ଶ୍ରାବଣ ମାସରେ ଜଳ କଷ୍ଟ। ଖରାଦିନ ଆସିଲେ ଲୋକେ ହନ୍ତସନ୍ତ ହୁଅନ୍ତି। ହେଲେ ଏବେ ଲୋକଙ୍କ ପାଖରେ ପାଣିର ଅଭାବ। ଏବେ ବି ଅନେକ ଗାଁ ରହିଛି ଯେଉଁଠି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ମୌଳିକ ସୁବିଧା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଭୟ ସରକାର ଗାଁମାନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ବାସ୍ତବରେ ଗାଁ ଗହଳିର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ରାସ୍ତା, ବିଦ୍ୟୁତ୍, ସ୍ୱାସ୍ଥ୍ୟ, ଶିକ୍ଷା ପରି ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଏବେ ମଧ୍ୟ ଅନେକ ଗାଁରେ ଏସବୁ ଅପହଞ୍ଚ। ସେହିପରି କଞ୍ଚନପୁର ଗ୍ରାମବାସୀଙ୍କ ନିକଟରେ ପହଞ୍ଚି ପାରିନି କୌଣସି ମୌଳିକ ସୁବିଧା। ସରକାରଙ୍କ ମାଳମାଳ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି ଏହି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇସାଦାନୀ ପଞ୍ଚାୟତ ଅନ୍ତର୍ଗତ କଞ୍ଚନପୁର ଗାଁଟି ବନ ପାହାଡ଼ ଘେରାରେ ଅବସ୍ଥିତ। ଗ୍ରାମବାସୀଙ୍କ ଦୁଃଖ, ତାଙ୍କ ଗାଁକୁ ଏପର୍ଯ୍ୟନ୍ତ ଭଲ ରାସ୍ତା ଖଣ୍ଡେ ନାହିଁ କି ପିଇବା ପାଣିର ସୁବିଧା ନାହିଁ। ଫଳରେ ଗାଁର ମହିଳାମାନେ ଘଞ୍ଚ ଜଙ୍ଗଲ ଭିତରକୁ ପାଖାପାଖି 1 କିଲୋମିଟର ପାଣି ପାଇଁ ଯାଆନ୍ତି। ସେ ପୁଣି ମାଟି କୂଅ କରି ଗୋଳିଆ ପାଣିକୁ ଆଣିବାକୁ ପଡ଼େ, ଯାହାକୁ ବ୍ୟବହାର କରି ରୋଗାକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁରେ ୱାଟର ସପ୍ଲାଏ ପାଣି ପାଇଁ ପାଇପ୍ ପୋତା ଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋର୍ ନାଁ ଗାଁ ସୁନ୍ଦରା ଦେଇକୁ। ପେନ୍ ଗୋଟେ ପାଗରନୁ ଆନୁସୁଁ, ଝୋଲା ଭିତର ବାଟନୁ, ଡୁଙ୍ଗୁରନୁ।
ହଁ।
ଯେ ଏଠି ଖାଁସି ଯୁଗରି ବେମାର ସେମାର କେନ୍ସି କଥା ଗୋଟେ ହେଇଯାସି, ସେଟାକେ ସେ ଅଫିସର ମାନେ ବି ଆସିକରି ବି ଆମକେ ଜନାବାର ନେଇ, କିଛି ନେଇ।
ହୁଁ ହୁଁ
ହଏ, କେଣା କେଣା ଅସୁବିଧା ଅଛି ଆମର୍ ବାଟ ଘାଟ ନେଇ। କେନ୍ ମାରା ଧରା ଖନ୍ ଏମିତି ଜମିନ ବାଡ଼ି ଖନେ କରିଥିନୁ, ହେଟା ବି ଡଲି ଡାଙ୍ଗରି ବି ପାଗର ପେନ୍ ଆସିକରି ଏମିତି ଏମିତି ହଉସେ, ଫାରି ଧରି ନି ଯାଉସେ, ସେଥିନେ ଆସିକରି ଏଡ଼କିଟା ନଲିଆ ବାଟି ଗୋଟେ ଦି ଦଉସତ୍।
ହୁଁ ହୁଁ
ଆମେ ପରିବାର କେନ୍ତା କରି ପୋଷମୁ? ଇଚନ୍ ପରିବାର କେନ୍ତା କରି ପୋଷବି ମୁଇଁ? ମୋର୍ ମୁଡ଼ା ମୁଡ଼ି ସବ୍ ଫାରି ନି ଗଲା।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇସାଦାନୀ ଗ୍ରାମ ପଞ୍ଚାୟତର କଞ୍ଚନପୁର ଗାଁରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଯିବା ଆସିବା ପାଇଁ ଏକମାତ୍ର ସାହାରା କାଠ ତିଆରି ପୋଲ। ଆମ୍ବୁଲାନ୍ସ ଆସିପାରେନି ବୋଲି ଗର୍ଭବତୀ ଓ ରୋଗୀଙ୍କୁ ଦୋଳାରେ କିଛି ଦୂରକୁ ନେଲେ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲକୁ ନେବାକୁ ପଡ଼େ।
ମୋର୍ ନାଁ ଉଦ୍ଧବ ମାଝୀ, ଗ୍ରାମ କୁଟଗାଁ, ପାଲିପଡ଼ା, କଞ୍ଚନପୁର, ପୋଷ୍ଟ ଭଇଁସାଦାନୀ, ବ୍ଲକ ବୋଡେନ। ଅସୁବିଧା ଇନ ଦେଖ ଆଜ୍ଞା, ଇନ ଯିବା ଲାଗି, ଆନା ଜାନା କରବା ଲାଗି ରାସ୍ତାର ଲାଗି ଅସୁବିଧା। ଗୋଟେ ଡେଲିଭରି ପେସେଣ୍ଟ ହେଲା ବେଲେ ନେବା ଲାଗି ଅସୁବିଧା। ଦୁଇ ଆଡ଼େ ନାଲା ଅଛି, ଇଆଡ଼େ ବି ନାଲା, ଇଆଡ଼େ ବି ନାଲା ଅଛି। ଆମର ନେବାର୍ ଲାଗି, ଆନା ଜାନା କରବା ଲାଗି ଅସୁବିଧା, ପିଲା ଛୁଆ ପାଠ ପଢ଼ି ଯିବା ଲାଗି ଅସୁବିଧା। ସମୟ ବେଲେ ଦେଖ ଆଜ୍ଞା, ଇଠାନେ ଆମର ଇନ କନେକ୍ସନ୍ ବେଲେ ଇନ ଖାଲି ପାଇପ୍ ଦିଆ ହେଇଛେ। ତାରୁ କେନ୍ ଆଡ଼ୁ ହେବା କେଟା ତାର ସଜେସନ୍ ବି ନି ହେବାର୍। ଅଭିଯୋଗ ବେଲେ ଦେଖୁନ୍ ଆଜ୍ଞା, ଇନ ଯେନ୍ ମାନେ ଆଜ୍ଞା ମାନେ ଆସନ୍ ଏନକେ ଚେକ୍ କରି ଯେ ହେବା ହେବା କହୁଛନ୍, ତାପରେ ଆମର ଲୋକ ଗାଁର ଲୋକ କିଛି ନି କରବାର୍।
ସରପଞ୍ଚ କେ କହିଛନ୍ କେ?
ସରପଞ୍ଚ ବି ନି ଜଣାବାର୍ ତାଙ୍କୁ।
ଆଜ୍ଞା, କେତେ ବର୍ଷ ହେଇଗଲା ଇନ ବସବାସ କରୁଛନ୍?
ଇନ ବସବାସ କରବାଟା 1940ରୁ ଏଇଟା ବସବାସ।
ମୋର୍ ନାଁ ରୁକ୍ମଣୀ, ଗାଁ ହସେ କଞ୍ଚନପୁର। ହେଁ, ବାଟ ଘାଟ ସବ ଅସୁବିଧା, ପାନି ଆନବାର ଅସୁବିଧା, ସ୍କୁଲ ଗୋଟେ ନି, ଅଙ୍ଗନବାଡ଼ି ସେଣ୍ଟର ଗୋଟେ ନି, କିଛିଟା ଗୋଟେ ନି। ମାତ୍ର ସରକାର ଭୋଟ ମାଗି ଅସେ, ଭୋଟ ଦଉସୁଁ, ହାବା ବୁଢ଼ୀ ମା, ହାବା ଡୋକରି ମା ବଲି ଦଉସତ୍।
ଭୋଟ ନେଇ ସାରିଲା ପରେ?
ଫୁଲ ପିନ୍ଧି କରି ବୁଲୁସତ୍। ଭୋଟ ସାରଲେ ଇ ବାଟ ଘାଟ ଅବସ୍ଥା ହେଇସେ ଯେ ହେଟାକେ ପଚାରବାର ନିନେ। ସେ ପାଟ ଦେରେ ଅରିଆ ପଛେ ବନିଗଲା। ଆରି କେ ଯେ ବୋଡ଼େନାରୁ କଞ୍ଚନପୁର କେତେ ଦୂର ମିଟର? 7 କିଲୋମିଟର ହେଲାନେ। 180 ବରଷ କି 100 ବରଷ ମରା ଧରା କରିସୁଁ ଯେ।
ଗାଁର ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ରାସ୍ତା ପାଇଁ ବିଡିଓ, ଜିଲ୍ଲାପାଳଙ୍କ ସମେତ ଜନପ୍ରତିନିଧିଙ୍କୁ ଭେଟିଛନ୍ତି, କିନ୍ତୁ କୌଣସି ସୁଫଳତା ମିଳିପାରିନାହିଁ। ଦେଖାଯାଉ, ରିପୋର୍ଟର୍ସ ଟୁଡେରେ ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ରଘୁନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।